ସିନେମା ଜଗତରେ ସଫଳତା ମିଳିଲାନି ବୋଲି ଅଭିନେତ୍ରୀ ଜଣକ ବାଛି ଦେଇଥିଲେ ଦେହ ବ୍ୟବସାୟର ବାଟ। ଆଉ ସେହି ଅଭିନେତ୍ରୀ ପାଇଁ ସବୁଦିନ ଗ୍ରାହକ ଖୋଜୁଥିଲେ ସ୍ୱାମୀ। ଏପଟେ ସ୍ତ୍ରୀ ବେଡରୁମ୍ରେ ଶୋଇ ଟଙ୍କା ରୋଜଗାର କରୁଥିବା ବେଳେ ବାହାରେ ସ୍ତ୍ରୀକୁ ଜଗି ରହୁଥିଲା ସ୍ୱାମୀ। ଦର୍ଶକ ବନ୍ଧୁ, ଓଡ଼ିଆ ସିନେମାରେ କାମ କରି ଟଙ୍କା ରୋଜଗାର କରିବେ ବୋଲି ସାଜିଥିଲେ ଅଭିନେତ୍ରୀ, କିନ୍ତୁ ଅଭିନୟରେ ସଫଳତା ମିଳିଲାନି ବୋଲି ଖୋଜିନେଲେ ଦେହ ବ୍ୟବସାୟର ବାଟ। ରାତି ରାତି ନିଜ ବେଡରୁମ୍ ଭିତରକୁ ଆଣୁଥିଲେ ନୂଆ ନୂଆ ଗ୍ରାହକ। ଏପଟେ ଅଭିନୟ ଜଗତରୁ କିଛି ସଫଳତା ପାଇ ନଥିବା ବେଳେ ଦେହ ବ୍ୟବସାୟ କରି ରାତାରାତି କୋଟିପତି ହୋଇଯାଇଥିଲେ ଏହି ଅଭିନେତ୍ରୀ ଜଣକ। ଏପଟେ ଅଭିନେତ୍ରୀ ଜଣକ ଜଣେ ବିବାହିତା ମହିଳା ହୋଇଥିବା ବେଳେ ତାଙ୍କ ପାଇଁ ସବୁଦିନ ଧନୀ ଗ୍ରାହକ ଯୋଗାଡ଼ କରୁଥିଲେ ନିଜ ସ୍ୱାମୀ। ଅଭିନେତ୍ରୀ ଜଣକ ବେଡରୁମ୍ରେ ଅନ୍ୟ ପୁରୁଷଙ୍କ ପାଖରେ ଦେହ ବେପାର କରୁଥିବା ବେଳେ ବାହାରେ ରହି ସେମାନଙ୍କୁ ଜଗି ବସୁଥିଲେ ତାଙ୍କ ସ୍ୱାମୀ। ଆଉ ସ୍ତ୍ରୀ ରୋଜଗାର କରୁଥିବା ସବୁ ଟଙ୍କାକୁ ନେଇ ସକାଳୁ ପକେଟରେ ପୁରାଉଥିଲେ ସେହି ଅଭିନେତ୍ରୀଙ୍କ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଅଭିନେତ୍ରୀ ଇରାନୀ ପାତ୍ରଙ୍କ କଥା। ତେବେ ଇରାନୀ ଆଉ ତାଙ୍କ ସ୍ୱାମୀ ନିଶିକାନ୍ତ ମିଶି ଚଳାଇଥିଲେ ନିଜର ଏକ ଧନ୍ଦା। ଏପଟେ ଇରାନୀ ଅଭିନୟରେ ଅସଫଳ ହେବା ପରେ ତାଙ୍କର ଦେଖା ହୋଇଥିଲା ବାପିଙ୍କ ସହିତ। ଆଉ ପରେ ଦୁହେଁ ବିବାହ କରିବା ପରେ ଆରମ୍ଭ କରିଦେଇଥିଲେ ନିଜର ବ୍ୟବସାୟ। ଏପଟେ ଇରାନୀ ଦେଖିବା ପାଇଁ ସୁନ୍ଦର ଥିବା ବେଳେ ସେହି ସୁନ୍ଦର ଚେହେରାର ଫାଇଦା ଉଠାଇ ସବୁଦିନ ଡାକୁଥିଲେ ଗ୍ରାହକ। ଆଉ ସବୁଦିନ ରାତିରେ ସ୍ୱାମୀ ଧନୀ ଶ୍ରେଣୀର ପୁରୁଷଙ୍କୁ ଡାକି ଆଣି ତାଙ୍କ ପାଖରୁ ଅସୁଲ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। କେତେବେଳେ ଡାକ୍ତର ତ ପୁଣି କେତେବେଳେ ଇଞ୍ଜିନିୟରମାନଙ୍କୁ ନିଜ ଘରକୁ ଡାକି ଆଣୁଥିଲେ ସ୍ୱାମୀ। ଆଉ ନିଜ ସ୍ତ୍ରୀ ପାଖରୁ ଦେହ ସୁଖ ଦେଇ ତାଙ୍କ ପାଖରୁ ନେଉଥିଲେ ବିଡ଼ା ବିଡ଼ା ଟଙ୍କା। ତେବେ ବାପାଙ୍କର ଦେହ ଅସୁସ୍ଥ ଅଛି କହି ଜଣେ ଡାକ୍ତରଙ୍କୁ ନିଜ ଘରକୁ ଡାକିଥିଲେ ଇରାନୀ ଏବଂ ତାଙ୍କ ସ୍ୱାମୀ ନିଶିକାନ୍ତ। ଆଉ ଏପଟେ ପୂର୍ବରୁ ବାପିଙ୍କ ସହିତ ପରିଚିତ ଥିବା ସେହି ଡାକ୍ତର ଆସି ପହଞ୍ଚି ଯାଇଥିଲେ ଇରାନୀ ଏବଂ ବାପିଙ୍କ ବାସଗୃହରେ। କିନ୍ତୁ ସେ ଜାଗାରେ କୌଣସି ରୋଗୀ ରହିବା ବଦଳରେ ଜଗି ବସିଥିଲେ ଇରାନୀ ଏବଂ ତାଙ୍କର ଦୁଇ ସହଯୋଗୀ। ଆଉ ଡାକ୍ତର ଜଣକ ଘର ଭିତରକୁ ଯିବା କ୍ଷଣି ବାହାରୁ ତାଙ୍କୁ କବାଟ ବନ୍ଦ କରିଦେଇଥିଲେ ସେମାନେ। ଆଉ ସେଇଠି ଅଭିନେତ୍ରୀ ଇରାନୀ ଡାକ୍ତରଙ୍କୁ ନଗଦ 25 ଲକ୍ଷ ଟଙ୍କା ମାଗିଥିଲେ। ଆଉ ଟଙ୍କା ନଦେଲେ ତାକୁ ମିଛ ଦୁଷ୍କର୍ମ ମାମଲାରେ ଫସାଇ ଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। କିନ୍ତୁ ଡାକ୍ତର ଜଣକ ନିଜ ଜୀବନକୁ ବିପଦ ଭାବି ସେ ସେମାନଙ୍କୁ ସେଇଠି 10 ଲକ୍ଷ ଟଙ୍କା ଦେଇ ଖସି ଚାଲି ଆସିଥିଲେ। ଆଉ ସେଠାରୁ ଆସି ଭୁବନେଶ୍ୱରର ତମାଣ୍ଡୋ ଥାନାରେ ଇରାନୀଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ପୋଲିସ ଏବେ ଇରାନୀଙ୍କ ସହିତ ତାଙ୍କ ସ୍ୱାମୀ ଏବଂ ସହଯୋଗୀମାନଙ୍କୁ ଗିରଫ କରିଛି ଆଉ ଅଧିକ ତଦନ୍ତ ମଧ୍ୟ ଚଳାଇଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାର ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।